ପାଟନା ବ୍ଲକ 30 ନମ୍ବର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ପ୍ରଚାର। ପାଟନା ନିର୍ବାଚନ ମଣ୍ଡଳୀର ସାହାରପଡ଼ା ବ୍ଲକ 30 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ରାଜକୁମାର ନାୟକଙ୍କ ପାଇଁ କଂଗ୍ରେସ ଦଳ ତରଫରୁ ଆଜି ରାଇଡ଼ିହା ଗ୍ରାମଶାଳରୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରାଯାଇଛି। ଆଜି ସାହାରପଡ଼ା ଗ୍ରାମ ପଞ୍ଚାୟତର ଆହାରପଡ଼ା, ଦୁବେଇପେଣ୍ଟ, ତଣ୍ଡ, ଗୋରାଣଯୋଡ଼ି ସମସ୍ତ ଗ୍ରାମକୁ ଯାଇ ଘର ଘର ବୁଲି ପ୍ରଚାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସାମାଜିକ ଗଣମାଧ୍ୟମ ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ପ୍ରଚାର କରିଥିଲେ। ପାଟନା ମାଟିର ସ୍ୱାଭିମାନ ଓ ବିକାଶ ପାଇଁ ଏଥର କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ସାଥିରେ ବରିଷ୍ଠ ନେତା ବୀରଭଦ୍ର ମହାନ୍ତ, ସାହାରପଡ଼ା ବ୍ଲକ କଂଗ୍ରେସ ସଭାପତି ମୁକୁନ୍ଦ ଚନ୍ଦ୍ର ମହାନ୍ତ, ଜିଲ୍ଲା ଯୁବ ସମ୍ପାଦକ ଚିତ୍ତରଞ୍ଜନ ତରେଇ, ଜିଲ୍ଲା କଂଗ୍ରେସ ନେତା ପ୍ରଦୀପ ନାୟକ, ଶଙ୍କର୍ଷଣ ନାୟକ, ବିରଞ୍ଚି ଦଳେଇ, ରମାକାନ୍ତ ମଲ୍ଲିକ, ଦିବାକର ନାୟକ, ବଳରାମ ମାଝୀ, ଯଦୁମଣି ନାୟକ, ଦିବାକର ନାୟକ ଆଦି ସାମିଲ ଥିଲେ। Bureau report, KD news Odia.
ଭାରତୀୟ ଜାତୀୟ କଂଗ୍ରେସ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ